ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ସଜନା ଛୁଇଁ ଶିମ୍ବ ବେସର। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାଇବେ। ଏହି ରେସିପିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସଠିକ୍ ଭାବରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ବେସର କରିବା ପାଇଁ ଆମକୁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଏଠି କିଛି ଫ୍ରେଶ୍ ସଜନା ଛୁଇଁ ନେଇଯାଇଛି, ଆଉ ଗୋଟେ ବାଇଗଣ ନେଇଯାଇଛି, ଆଉ ଦୁଇଟା ଆଳୁ ନେଇଯାଇଛି, ଆଉ ଦୁଇଟା ଟମାଟୋ ନେଇଯାଇଛି, ଆଉ କିଛି ଶିମ୍ବ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ମଞ୍ଜି ନଥିବା ଶିମ୍ବ ୟୁଜ୍ କରିଛି। ଆପଣମାନେ ଚାହିଁଲେ ମଞ୍ଜି ଥିବା ଶିମ୍ବ ବି ୟୁଜ୍ କରିପାରିବେ। ଏବେ ଆସନ୍ତୁ ପରିବା ସବୁକୁ ଧୋଇ ନେବା ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଏଠି ବାଇଗଣ, ଟମାଟୋ, ଆଳୁ, ଶିମ୍ବ ଆଉ ଛୁଇଁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ବେସର କରିବା ପାଇଁ ଆମକୁ ଏସବୁ ମସଲା ଦରକାର। ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ନେଇଯାଇଛି, ଆଉ କିଛି ଜିରା ନେଇଯାଇଛି, ଆଉ କିଛି ରସୁଣର ଚୋପା ଛଡ଼େଇ ନେଇଛି, ଆଉ ତିନିଟା ଶୁଖିଲା ଲଙ୍କା ନେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ମସଲା ସବୁକୁ ସେଥିରେ ଦେଇଦେବା। ଏବେ ସେଥିରେ କିଛି ପାଣି ପକାଇ ନେବା। ଏବେ ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ବଟା ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ବେସର କରିବା ପାଇଁ ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ନେବା ଆଉ ସେଥିରେ କିଛି ରିଫାଇନ୍ ତେଲ ପକାଇ ନେବା। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ସୋରିଷ ପକାଇ ନେବା। ଏବେ ସେଥିରେ କିଛି ପାନ ମଧୁରୀ ପକାଇ ନେବା। ଏବେ ସୋରିଷ ଆଉ ପାନ ମଧୁରୀକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଓ ପାନମଧୁରୀ ଭଲସେ ଫୁଟିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ସେଥିରେ କାଟିକି ରଖିଥିବା ପରିବା ସବୁକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଯଦି ଆପଣମାନଙ୍କୁ ବେସରରେ ଅଧିକ ଖଟା ପସନ୍ଦ, ତାହେଲେ ଆପଣମାନେ ଆମ୍ବୁଲ ବି ପକାଇ ପାରିବେ। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ସେଥିରେ ବାଟିକି ରଖିଥିବା ମସଲା ସବୁକୁ ପକାଇ ନେବା। ଏବେ ପରିବା ସବୁକୁ ମସଲା ସହିତ ଭଲସେ ମିଶାଇ ନେବା। ଏବେ ସେଥିରେ ଗ୍ରେଭି ପାଇଁ କିଛି ପାଣି ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଆପଣମାନଙ୍କୁ ବେସରରେ ଯେତିକି ଗ୍ରେଭି ପସନ୍ଦ, ଆପଣମାନେ ସେତିକି ପାଣି ଆଡ଼୍ କରିପାରିବେ। ଏବେ ଗୋଟେ ଥାଳିକୁ କଭର କରି ନେଇ ପରିବା ଗୁଡ଼ିକୁ ଲୋ ଫ୍ଲେମ୍ରେ କିଛି ସମୟ ସିଝେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଚେକ୍ କରିନେବା ପରିବା ସିଝିଛି କି ନାହିଁ। ଦେଖନ୍ତୁ, ଏଠି ପରିବାଟା ସିଝିନି, ସେଥିପାଇଁ ଥାଳି କଭର କରିନେଇ ପରିବାକୁ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ପରିବା ଭଲସେ ସିଝିଗଲାଣି। ଦେଖନ୍ତୁ, ମୁଁ ଏଠି ଦେଖେଇ ନେଉଛି ପରିବା କେମିତି ସିଝିଛି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ବେସରକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସଜନା ଛୁଇଁ ଆଉ ଶିମ୍ବ ବେସର। ଦେଖନ୍ତୁ, ବେସରଟି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ହୋଇଛି। ବେସର ବନେଇବା ବହୁତ ସହଜ ହୋଇଥାଏ ଆଉ ଏହାକୁ ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.